ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସତ୍ୟପଥରେ ଆମେ ରଖିଛୁ ସବୁଦିନ ଜନ୍ମଦିନ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଜନ୍ମଦିନ ତ ବର୍ଷକରେ ଥରେ ପଡ଼େ, ପୁଣି ଏ ସବୁଦିନ କି ଜନ୍ମଦିନ? କିନ୍ତୁ ଆଜିର ଗୋଟିଏ ଏମିତି କାହାଣୀଟିଏ ରହିଛି। ଏ କାହାଣୀରେ ଜଣେ ମା ଚାହିଁଛି ଯେ ମୋ ପୁଅର ଜନ୍ମଦିନ ମୁଁ ସବୁଦିନ ମନେଇବି। ଆମେ ଯେଉଁ ଜନ୍ମଦିନ ମନାଉଛନ୍ତି ପିଲାମାନଙ୍କର, ଆମ ଜନ୍ମଦିନ କେତେ ଠିକ୍ ହେଉଛି ସେ ବିଷୟରେ ଟିକେ ଆଜି ଭଲ ଭାବରେ ଆମେ ଶୁଣିବା, ଚାହିଁବା ତ ଜୀବନରେ କିଛି ଆପଣେଇବା। ଜନ୍ମଦିନରେ ଅଗ୍ନିକି ଆମେ ଦୀପ ଜଳେଇଥାନ୍ତି। ପାଞ୍ଚ ତତ୍ତ୍ୱରେ ଏ ଶରୀର ଗଠନ କରାଯାଇଛି। ସେଇ ପାଞ୍ଚ ଦେବତାଙ୍କୁ ଟିକେ ନମନ ବନ୍ଦନ କରାଯାଏ। ଅଗ୍ନି ସମାନ ହୁଅ ତେଜିଆନ, ବାୟୁ ସମ ଗତିଶୀଳ।
ହଁ, ବାୟୁ ସମ ଗତିଶୀଳ।
ପୃଥିବୀ ପରି ହୁଅ ସୁଦୃଢ଼, ପବିତ୍ର ସମ ଜଳ।
ହଁ, ପବିତ୍ର ସମ ଜଳ।
ଆକାଶ ଭଳି ହୁଅ ବିଶାଳ, କାମନା ଏ ଆମର।
ସୁକର୍ମ କରି ଲଭିଲେ ଯଶ, ହେବ ତୁମେ ଅମର, ହେବ ତୁମେ ଅମର, ହେବ ତୁମେ ଅମର।
ଧନ୍ୟ ଧନ୍ୟ ତୁମ ଜନ୍ମ ଦିବସ, ଧନ୍ୟ ହେ ପ୍ରିୟ ବର। ସୁକର୍ମ
କରି ଲଭିଲେ ଯଶ, ହେବ ତୁମେ ଅମର, ହେବ ତୁମେ ଅମର, ହେବ ତୁମେ ଅମର, ହେବ ତୁମେ ଅମର।
ଯଦି ଅଗ୍ନି କି ଆମେ ପାଞ୍ଚ ଦେବତା ଜନ୍ମଦିନରେ ସକ୍ରିୟ ଥାନ୍ତି। ଗୋଟିଏ ହେଉଛି ଅଗ୍ନି, ଗୋଟିଏ ହେଉଛି ପୃଥିବୀ, ଗୋଟିଏ ହେଉଛନ୍ତି ଆକାଶ, ଗୋଟିଏ ହେଉଛନ୍ତି ଜଳ, ଆଉ ଗୋଟିଏ ହେଉଛନ୍ତି ବାୟୁ। ଏ ପାଞ୍ଚ ତତ୍ତ୍ୱରେ ଆମର ଏ ଶରୀର ଗଠନ କରାଯାଇଛି। ଜନ୍ମଦିନରେ ଆମେ ତାଙ୍କୁ ପୂଜା କରିବା କଥା। ଦର୍ଶକ ବନ୍ଧୁ, ଆପଣମାନେ ଖରାପ ଭାବିବେନି, ଯାହା ସତ୍ୟ, ଯାହା ଶାସ୍ତ୍ର ଲେଖିଛି ଆପଣଙ୍କୁ ସେ ଶାସ୍ତ୍ରରୁ ଆମେ କହୁଛୁ। ଯଦି ହାପି ବାର୍ଥଡେ ସୁମନ ଲେଖିବି ଏବଂ ତାକୁ ଛୁରୀରେ କାଟିବି, ଏଇଟା ଠିକ ନା ଭୁଲ?
ପୁରା ଭୁଲ। ସୁମନର ପୁରା ଅଶୁଭ ହବ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଏଠି ଭାବନ୍ତୁ, ଆମେ ପିଲାମାନଙ୍କୁ ଖୁସି କରିବା ପାଇଁ ଯାଇ ହାପି ବାର୍ଥଡେ ପିଲାର ନାଁ ଲେଖି ଦେଉଛନ୍ତି, ଆଉ ଛୁଆ ହାତରେ ସେଇ ଛୁରୀଟି ଧରେଇ ଦେଉଛନ୍ତି। ଯେଉଁ ତୋ ନାଁଟା ମୁଁ ଲେଖିକି ଆଣିଛି, ଭଗବାନ ତୋତେ ଯେଉଁ ଅପରଚ୍ୟୁନିଟି ଦେଇଛି, ଭଗବାନ ତୋ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରିଛି, ତୁ ତାକୁ ୟୁଟିଲାଇଜ୍ କର ନା, କାଟି କାଟି ଚାଲ। ଯାହାଫଳରେ ପିଲା ଭିତରୁ ତା ସଂସ୍କାର କମିଯାଏ, ତା ଭାବନା କମିଯାଏ, ତା ଚିନ୍ତନ ନଷ୍ଟ ହେଇଯାଏ। ଏବଂ ପିଲା କ'ଣ କରେ ନା, ଯେଉଁ ମା ଆଉ ବାପା ପିଲାକୁ ଛୁରୀ ଧରିଥାନ୍ତି, କାଟିକିରି ହାପି ବାର୍ଥଡେ ଟୁ you କହି ଆଁ କରିକିରି ମୁହଁରେ ଖାଇ ପକାନ୍ତି, ସେଇ ପିଲା ଦିନେ ଏଇ ବାପା ମାଆଙ୍କର ଗଳାର ଛୁରୀ ହେବା ପାଇଁ ପଛାଏନି। ଆଉ ସେଇଦିନ ଯେଉଁ ମଞ୍ଜିଟି ଆମେ ପୋତନ୍ତି, ପିଲାକୁ ଯେତେବେଳେ ହାପି ବାର୍ଥଡେରେ କେକ୍ କାଟିବା ପାଇଁ ଛୁରୀକି ଧରେଇଥାନ୍ତି, ସେଇଦିନ ଚିନ୍ତା କରିବେ ଆପଣ ବୃଦ୍ଧାଶ୍ରମର ଗଛକୁ ଲଗେଇବା ପାଇଁ ଆଜି ଦିନରେ ସ୍ଥିରା କଲେ। ପିଲାମାନେ ବାହାରେ ହିଁ ରହିବେ, ଆପଣ ସେବା ପାଇବେ ନାହିଁ। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ ବା କନ୍ୟା ରତ୍ନଟିଏ ଚାହିଁଥାନ୍ତି, କିନ୍ତୁ ତାଙ୍କଠାରୁ ଆଶା କରିବେନି ଯେ ସେମାନେ ବି ଦୀର୍ଘାୟୁ ହେବେ କି ନିରୋଗ ରହିବେ। କିନ୍ତୁ ଯଦି ଆପଣ ଏଇ ଯେଉଁ ପାଞ୍ଚ ଦେବତା ଯେଉଁଟା ଆମ ଭିତରେ ଅଛନ୍ତି, ଏ ପାଞ୍ଚ ଦେବତାଙ୍କୁ ପୂଜା କରିବା ପାଇଁ ଜନ୍ମଦିନରେ ପାଞ୍ଚଟି ଦୀପ ବି ଜାଳିପାରିବେ। କହିଲେ ଅଗ୍ନି ସମାନ ହୁଅ ତେଜିଆନ, ବାୟୁ ସମ ଗତିଶୀଳ, ବାୟୁ ସଦା ସର୍ବଦା ଚଳଚଞ୍ଚଳ, ପୃଥିବୀ ପରି ହୁଅ ସୁଦୃଢ଼, ପବିତ୍ର ସମ ଜଳ ସହିବାର ଧୈର୍ଯ୍ୟ ଶକ୍ତି ଦିଅ ପିଲା ଭିତରେ, ତାକୁ କାଟିବା ପାଇଁ ଦିଅ ନା। କଥା କଥାକେ ବାପା ମା ପଦେ କଥା କହିଲେ ପିଲା କଥା କାଟିଦେବ, ଏ ତୋ କଥା ମୁଁ ଶୁଣିପାରିବି ନାହିଁ। କହିଲେ ଆକାଶ ଭଳି ହୁଅ ବିଶାଳ, କାମନା ଏ ଆମର କାହାକୁ କୁହାଯିବ ନା ଆମେ ସେ ପଞ୍ଚତତ୍ତ୍ୱକୁ ପୂଜନ କରିକିରି କହିବାକୁ ଦରକାର। ତାହେଲେ ଆମ ପିଲା ଯଦି ଜନ୍ମଦିନରେ ଆମର ପଇସା ଅଛି, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ଯେଉଁଠି ଲୋକମାନେ ପିନ୍ଧିବାକୁ ପାଉନାହାନ୍ତି, ସେଇ ଅସହାୟକୁ ସହାୟ କରନ୍ତୁ। ଭଗବାନଙ୍କ ମନ୍ଦିରକୁ ଯାଇ ଦୀପଟିଏ ଜଳାନ୍ତୁ, ପିତାମାତାଙ୍କ ଚରଣ ତଳେ ପ୍ରଣାମଟିଏ କରି ଆଶୀର୍ବାଦ ନିଅନ୍ତୁ। ଆଜି କିନ୍ତୁ ଆମେ ଗୋଟେ କାହାଣୀ କହିବାକୁ ଯାଉଛୁ। ଏଇ ଜନ୍ମଦିନରୁ ଆରମ୍ଭ ହେଇଛି। ଗୋଟିଏ ମା ବାପା ତାର ପୁଅ ନାଁ ରଖିଛନ୍ତି ରୁବେଲ। ସେ ରୁବେଲର ଜନ୍ମଦିନକୁ ତା ମା ଦୈନିକ ଜନ୍ମଦିନ ମନେଇବା ପାଇଁ ଚିନ୍ତା କରିଛନ୍ତି। ହଠାତ୍ ଦିନେ ପୁଅ ପାଠ ପଢ଼ିଲାଣି ଯାଇ କଲେଜରେ, ବାହାର ହଷ୍ଟେଲରେ ରହିଛି। ମା ରାତି 1:30ରେ କଲ୍ କଲେ ପୁଅ ପାଖକୁ। ପୁଅ ମୁଣ୍ଡ ଉପରେ ମୋବାଇଲ ଥୋଇଥିଲେ। କିଏ କଲ୍ କରୁଛି କହି ଆଖି ମଳମଳ କରିକି ଦେଖିଲେ, କ'ଣ ମାର ଫୋନ୍ଟା ଆଇଲାଇଁ, ନିଶ୍ଚିତ କିଛି ଆବଶ୍ୟକତା ଥିବ, ମା ଫୋନ୍ କରିଛି ଏତେ ରାତିରେ। ମାନେ ଯେତେବେଳେ ରୁବେଲ ଫୋନ୍ଟାକୁ ଉଠେଇ, ହ୍ୟାଲୋ ମମି, କ'ଣ କହୁଛ? ନା ହାପି ବାର୍ଥଡେ ବେଟା। ପୁଅ ରୁବେଲ ପୁରା ରାଗିଗଲା, ଆରେ ତମକୁ ଆଉ କିଛି କାମ ନଥିଲା, ଆଜି କି ହାପି ବାର୍ଥଡେ? ଗୋଟେ ରାତି ଅଧରେ ମୁଁ ଶୋଇଛି, ତମ ଭଳିଆ ପାଗଳି କିଏ ଅଛନ୍ତି ନା? ମୁଁ ଶୋଇଛି, ରାତିରେ ଫୋନ୍ କରି ମୋତେ ଜଣାଉଛ ହାପି ବାର୍ଥଡେ, ନିଦରୁ ଉଠେଇବା ଇଏ କେଉଁ ମାଆର କର୍ତ୍ତବ୍ୟ? ତୁମ ମୁଣ୍ଡ କାମ କରୁନି କହିକି ମାଆକୁ ପୁରା ରାଗିଗଲା। ରାଗିକିରି ଗାଳି କରି ଫୋନ୍ଟାକୁ କାଟିଦେଲା। ଏ କଥାଟା ମାଆକୁ ଟିକେ ବହୁତ ବାଧିଗଲା। ଆରେ ପୁଅଟାକୁ ହାପି ବାର୍ଥଡେରେ ଜଣେଇଥିଲି, ପୁଅଟା ଫୋନ୍ଟା କାଟିଦେଲା। କିଛି ସମୟ ପରେ ବାପା ଆଉ ଥରେ ମୋବାଇଲ ରିଙ୍ଗ ହେଲା। ଇଏ ଦେଖିଲା ବାପା କଲ୍ କରିଛନ୍ତି। ଏବେ ପୁଣି ଉଠେଇଦେଲା। ବାପା ବି ହାପି ବାର୍ଥଡେ ଜଣେଇବା ପାଇଁ କହିଥିବେ, ଯଦି ହାପି ବାର୍ଥଡେ ଥିଲା ମୋତେ ସକାଳୁ କହିଲେନି ନା। ରୁବେଲ ପଚାରୁଛି, ବାପା କ'ଣ ହାପି ବାର୍ଥଡେ ପାଇଁ ଫୋନ୍ କରିଛ? ବାପା କହିଲେ ନା। କହିଲେ ଆଉ? ନା ତୋ ମା ଯେଉଁ ତୋତେ ହାପି ବାର୍ଥଡେ କହିଲା, ତୋ ମା ତରଫରୁ ସରି ମାଗିବା ପାଇଁ ମୁଁ ଫୋନ୍ କରିଛି। ହଠାତ୍ ରୁବେଲ ଯାହା ନିଦ ଘୁମେଇ ପଡ଼ିଥିଲା, ବାପା କ'ଣ ମୋତେ ସରି କହିଲେ, ନିଦ କୁଆଡ଼େ ଗାୟବ ହେଇଗଲା। କହିଲେ ବାପା କ'ଣ ହେଇଛି? ନା ରେ ତୋ ମା ପାଗଳିଟା, ନହେଲେ କ'ଣ ରାତି 1:30ରେ ତୋତେ ଫୋନ୍ କରି କହିଥାନ୍ତା ଯେ ହାପି ବାର୍ଥଡେ? ବେଟା ମନ ଦୁଃଖ କରିବୁନୁ, ତୋ ମା ପାଇଁ ମୁଁ ତୋତେ କ୍ଷମା ମାଗୁଛି, ସରି, ଆଉ ତୋତେ ସେ ଜୀବନରେ କେବେ ହାପି ବାର୍ଥଡେ କହିବ ନାହିଁ। କହିଲେ ବାପା କ'ଣ ହେଲା? ନା ଆରେ ବାବା, ତତେ ସିନା ଆଜି ଦିନଟା ଫୋନ୍ କଲା, ତୁ କାଲି ଯାଇଛୁ ହଷ୍ଟେଲକୁ, ଆଜି ତୋ ବାପା ତତେ, ତୋ ମା ତତେ ଆଜି ଫୋନ୍ କଲା, କିନ୍ତୁ ବାବା ଜାଣିଛୁ ନା, ସବୁଦିନ ରାତି 1:30ରେ ତୋ ମା ମୋତେ ନିଦରୁ ଉଠେଇକିରି କହିବ ହାପି ବାର୍ଥଡେ। ଆମ ପୁଅ କାହିଁକି କହେ ଜାଣିଛୁ? ସେ ରାଜ କ'ଣ? ପୁଅ ଫୋନ୍ଟା ଧରିଛି। ନା ବାପା ଜାଣିନି। ତୁ ଯେତେବେଳେ ଗର୍ଭରେ ଥିଲୁ, ତୋ ମା ସବୁବେଳେ ସନ୍ତାନଟିଏ ପାଇଁ ଏତେ କାକୁତି ମିନତି ମନ୍ଦିରରେ ହେଇଥିଲା। ତୁ ଯେତେବେଳେ ଗର୍ଭରେ ରହିଲୁ, ତୋ ମା ଖାଲି ସବୁବେଳେ ଚିନ୍ତା କରେ କାଳେ ମୋ ଛୁଆରେ କିଛି ହେଇଯିବ, କିଛି ହେଇଯିବ। ଏମିତି ଭାବି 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 ଯେତେବେଳେ ଜନ୍ମ ହେବାର ସମୟ ଆସିଗଲା, ତୋ ମା କ'ଣ କଲା ନା, ସବୁଦିନ ଭାବି ଭାବି ତାର ବିପି ବଢ଼ିଗଲା। ଯେତେବେଳେ ବିପି ବଢ଼ିଗଲା, ମୁଁ ଡାକ୍ତରଙ୍କୁ ଦେଖିବାକୁ ନେଲି। ଡାକ୍ତର କହିଲେ ଆପଣଙ୍କ ସ୍ତ୍ରୀ କଣ୍ଡିସନ୍ ଖରାପ ଅଛି, ଆପଣ ଯେତେ ଶୀଘ୍ର ଆଣନ୍ତୁ, ମୁଁ ତାଙ୍କୁ ସିଜରିଆନ୍ କରି ପିଲାଟିକି ବାହାର କରିବାକୁ ପଡ଼ିବ। ଯେତେବେଳେ ଘରକୁ ଯାଇଛନ୍ତି, ଦେଖିଛନ୍ତି ତୋ ମା ସେତେବେଳେ ସେନ୍ସଲେସ୍ ହେଇଯାଇଛି। ମୁଁ ତୁରନ୍ତ ହସ୍ପିଟାଲ ନେଇକରି ପହଞ୍ଚିଗଲି। ହସ୍ପିଟାଲରେ ଯେତେବେଳେ ପହଞ୍ଚିଲି, ଡାକ୍ତର ଦେଖିଲେ, କହିଲେ କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି, ବର୍ତ୍ତମାନ ଗୋଟିଏ କଥା, ଆଇଦର ମା ବଞ୍ଚିବ ନହେଲେ ପିଲା ବଞ୍ଚିବ, ଦୁଇଟା ଭିତରୁ ମୁଁ ଜଣକୁ ବଞ୍ଚେଇ ପାରିବି, ବର୍ତ୍ତମାନ ଦୁଇ ଜଣଙ୍କୁ ବଞ୍ଚେଇ ପାରିବି ନାହିଁ। କ'ଣ କରିବି ରୁବେଲ? ମୋତେ ଯେତେବେଳେ ସେମାନେ ଲିଖିତ ଦେଲେ, କହିଲେ କେଉଁଟା ଦରକାର, ସ୍ତ୍ରୀ ଦରକାର ନା ପିଲା ଦରକାର, ଆପଣ ଯେଉଁଟା କହିବେ ଆମେ ସେଇଟାକୁ ସ୍ଥିର କରିବୁ। ମୁଁ ଚିନ୍ତା କଲି ଯେ ଯାହାକୁ ମୁଁ ଦେଖିନି, ଯିଏ ଆସିନି ତା ପାଇଁ ସାଇନ୍ କରିବି ନା ଯିଏ ମୋ ସାଙ୍ଗରେ ଅଛି, ରହିଥିଲା, ରହିବ, ତା ପାଇଁ ସାଇନ୍ କରିବି? ମୋ ମୁଣ୍ଡ କାମ କରୁନଥାଏ। ମୁଁ ସେତେବେଳେ ଭଗବାନଙ୍କ ପାଖରେ କେବଳ ମୁଣ୍ଡିଆଟିଏ ମାରିଲି, ହେ ପ୍ରଭୁ ମୋତେ ବୁଦ୍ଧି ଦିଅ। ଏଇଠି ଭାଗବତରେ କୁହାଯାଉଛି, ସତ୍କର୍ମେ ମତି ଯାର ଥାଇ ଉତ୍ତମ ସନ୍ତାନ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜାପଦେ କର୍ମ ଶ୍ରେଷ୍ଠ ଅଟେ, ତାହାକୁ ଭଲ ବାଟ ଜୁଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଭଗବାନଙ୍କୁ ମୁଁ ପ୍ରଣାମଟିଏ କଲି, ହେ ପ୍ରଭୁ, ମୋତେ ମୁଁ କିଛି ଜାଣିପାରୁନି, ସନ୍ତାନ ଚାହିଁବି ନା ସ୍ତ୍ରୀ ଚାହିଁବି, ମୁଁ ଦୋଦୁଲ୍ୟମାନ ଦୋଛକିରେ ଠିଆ ହେଇଯାଇଥାଏ। ହଠାତ୍ ତୋ ମାଆର ସେନ୍ସ ଫେରିଲା। ଡାକ୍ତର ମୋ ସହିତ କଥା ହେଉଛନ୍ତି, କୁହନ୍ତୁ ଆଜ୍ଞା, ସମୟ କ୍ରିଟିକାଲ, ପିଲା ବଞ୍ଚିବ ନା ମା ବଞ୍ଚିବ, ଦୁଇଟା ଭିତରୁ ଗୋଟିଏ ଅପସନ୍ ବାଛନ୍ତୁ। ମୁଁ କହିଲି ମୋ ସ୍ତ୍ରୀଟା ବଞ୍ଚିଯାଉ, ଦରକାର ପଡ଼ିଲେ ଆଉ ସନ୍ତାନଟିଏ ଜନ୍ମ କରିବ। ହଠାତ୍ ମୋ ସ୍ତ୍ରୀର ଚେତା ଫେରି ଆସିଲା, କହିଲା ନା ନା ଡକ୍ଟର ସାହେବ, ମୋତେ ପଛେ ମାରିଦିଅନ୍ତୁ, ମୋର ଚିନ୍ତା ନାହିଁ, କିନ୍ତୁ ଗୋଟେ ନାରୀ ସେତେବେଳେ ସଫଳ ହୁଏ ଯେତେବେଳେ ତାର ସନ୍ତାନଟି ଆସେ, ସେ ମା ବନିଯାଏ। ମା ଠାରୁ ଦୁନିଆରେ ଆଉ କ'ଣ ଅଛି? ମୁଁ କେବଳ ମା ହେବାକୁ ଚାହେଁ, ମୋ ସନ୍ତାନକୁ ତୁମେ ଯାହା ପଛେ କରନ୍ତୁ ଡକ୍ଟର ସାହେବ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ସନ୍ତାନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆବାକ ହେଇକି ତୋ ମା ମୁହଁକୁ ଚାହିଁଥାଏ। ଓଟି ଭିତରକୁ ତୋ ମାଆକୁ ନେଇଗଲେ। ମୁଁ ସାଇନ୍ କରିଦେଇଛି, ଆପଣଙ୍କ ଇଚ୍ଛା, ଯାହାକୁ ବଞ୍ଚଉଛନ୍ତି ବଞ୍ଚାନ୍ତୁ। ଓଟି ଭିତରକୁ ଗଲା। ମୁଁ ଭଗବାନଙ୍କୁ ସେଇଠି ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମେ ଯାହା କରିବ, ଯାହା ମୋ ପାଇଁ ଭଲ ତାହା ହିଁ କର। ଠିକ୍ ରାତିର 1:30, ଓଟି ଭିତରକୁ ଚାହିଁ ବଇଛି, କେତେବେଳେ କିଏ ଆସିବ, ମୋତେ କ'ଣ କହିବ। ନର୍ସ ଆସି କହିଲେ, ବାବୁ, ଆପଣଙ୍କ କଥା ଭଗବାନ ଶୁଣିଛନ୍ତି, ଆପଣଙ୍କର ସ୍ତ୍ରୀ ଆଉ ପିଲା ଉଭୟ ବଞ୍ଚି ଯାଇଛନ୍ତି। ସେତେବେଳେ ମୋ ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। ହେ ପ୍ରଭୁ, ତୁମେ କରୁଣା ନିଧାନ, ତୁମେ ସମସ୍ତଙ୍କ ପାଖରେ ଥାଅ, ଆଜି ସମସ୍ତଙ୍କର ଦୁଃଖ ତୁମେ ଶୁଣିପାର, ତେଣୁ ବଞ୍ଚେଇ ଦେଇଛନ୍ତି କହି ମୁଁ ଖୁସିରେ ଯେତେବେଳେ ଗଲି, ତୋ ମାଆର ଚେତା ଥାଏ। ମୋତେ ସାଙ୍ଗେ ସାଙ୍ଗେ ଦେଖି କହୁଛି, ଜାଣିଛ, ହାପି ବାର୍ଥଡେ ଆମ ପୁଅର। ମୁଁ କହିଲି ହଁ। ନା ଶୁଣ, ମୋର ଗୋଟିଏ କଥା ମାନିବ? କହିଲେ କ'ଣ? ନା ମୋ ପୁଅକୁ ଜୀବିତ ରଖିବା ପାଇଁ ସବୁଦିନ ମୁଁ ଏଇ ସମୟକୁ 1:30 ସମୟକୁ ମନେ ରଖିବା ପାଇଁ ପ୍ରତ୍ୟେକ ଦୈନିକ 1:30ରେ ମୁଁ ମୋ ପୁଅର ଜନ୍ମଦିନ ପାଳନ କରିବି, ହାପି ବାର୍ଥଡେ ରୁବେଲ। ବାପା ଯେତେବେଳେ ଦେଖିଲେ ମୋ ସ୍ତ୍ରୀର କଣ୍ଡିସନ୍, ଆଡ଼େ ଏମିତି ସିଚୁଏସନ୍ରେ ଅଛନ୍ତି, ସ୍ତ୍ରୀକି ବୁଝେଇବା ପାଇଁ ହଁ କହିଦେଲି ମୁଁ। ବାପା କହିଲେ ହଁ ସବୁଦିନ, ଆରେ ଆମ ପୁଅର ଜନ୍ମଦିନ ମାନିବାରେ ଅସୁବିଧା କ'ଣ ଅଛି? ବର୍ଷକୁ ଥରେ ମାନିଥାନ୍ତେ, ସବୁଦିନ ମାନିବେ। ସେଇଦିନୁ ତୋ ମା ସ୍ଥିର କରି ନେଇଛି, 1:30 ପର୍ଯ୍ୟନ୍ତ ସିଏ ଆଉ କେତେବେଳେ ଶୁଏ ନାହିଁ। 1:30 ପର୍ଯ୍ୟନ୍ତ ସିଏ ବସିଥିବ, ମୁଁ ବରଂ ଖାଇ ପିଇକି ଶୋଇପଡ଼ିବି, କିନ୍ତୁ ତୋ ମା ସେମିତି ବସିଥିବ। ଯେତେବେଳେ ଘଣ୍ଟାରେ 1:30 ହେବ ନା, ସିଏ ମୋ କାନ ପାଖରେ ଆସିକି ହଲେଇବ, ଉଠେଇବ, ଏଇ happy birthday Rubel, happy birthday Rubel କହି ମୋତେ ଉଠେଇବ। ମୁଁ ଉଠିବି, ହଁ କହିବି, ତାପରେ ଯାଇ ତୋ ମା ଶୋଇବ। ସେଇଦିନଠାରୁ ସିଏ ସେ ସମୟକୁ ଭୁଲି ଯାଇଛି। ଆଉ ଆଜି ମୋ ସ୍ତ୍ରୀ କି ମୋ ଅଧିକାରରେ ଛାଡ଼ିଦେ, ତୋ ମା ଆଉ ଜୀବନରେ କେବେ ବି ତତେ ହାପି ବାର୍ଥଡେ କହିବ ନାହିଁ କହିକିରି ମା ବାପା ତାର ଠକିନି ଫୋନ୍ଟାକୁ କାଟିଦେଲେ। ରୁବେଲର ଦିଲ କି ପୁରା ଟଚ୍ କରିଗଲା କଥାଟା, ତା ହାର୍ଟ ଭିତରେ ଏ କଥାଟା ପଶିଗଲା। ଏ ଦୁନିଆ ଦେଖିବା ପୂର୍ବରୁ ଯେତେ ସନ୍ତାନ ସନ୍ତତି କହନ୍ତି ମା ବାପାଙ୍କୁ, ତୁ ଆମ ପାଇଁ କ'ଣ କରିଛୁ? କିଛି ନ କରୁ, ଏ ଦୁନିଆକୁ ତ ତମକୁ ଆଣିକିରି ଏ ସୂର୍ଯ୍ୟାଲୋକ ଦେଖେଇ ପାରିଛି, ତା ସ୍ତନରୁ କ୍ଷୀର ଦେଇକିରି ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଠିଆ କରିପାରିଛି, ଆଉ ବି କ'ଣ କରିପାରିଥାନ୍ତା? ଆଜିକାଲି ଲୋକମାନେ ମରିଗଲା ପରେ ପୁଅ ଝିଅମାନେ ବଡ଼ ବଡ଼ ପାର୍ଟି କରି ଖାଇବା ପିଇବାକୁ ଦେଉଛନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ମୁଁ ଆମେରିକାରେ ଚାକିରି କରିଛି, ମା ପାଖକୁ ଯାଇପାରିବିନି, ମୁଁ ବମ୍ବେରେ ଚାକିରି କରିଛି, ମୁଁ ମା ବାପାଙ୍କ ପାଖକୁ ଯାଇପାରିବି ନାହିଁ, କିନ୍ତୁ ମରିଗଲା ପରେ ମୁଁ କେଡ଼େ କୋଟିପତି। ଏଇଠି କହୁଛନ୍ତି, ଜୀବିତ ମାତା ପିତାଙ୍କୁ କେବେ ଅନ୍ନ ମୁଠେ ନ ଦେଲ,
ହଁ, ଅନ୍ନ ମୁଠେ ନ ଦେଲ।
ଆରେ ମରଣ ପରେ ମୃତ୍ୟୁ ଭୋଜିରେ ବହୁତ ଖର୍ଚ୍ଚ କଲ,
ହଁ, ବହୁତ ଖର୍ଚ୍ଚ କଲ।
ଏ ତ ଘର ଘରର କାହାଣୀ, ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି,
ବଦଳି ଯା ଭାଇ।
ଏ ନୂଆ ଯୁଗ।
ପୁରୁଣା ହେଲାଣି, ଆମେ ବଦଳିବା, ନୂଆ ଯୁଗ ସହିତ ତାଳ ମିଳେଇବା। ରୁବେଲର ବାପା ଯେତେବେଳେ ଫୋନ୍ଟାକୁ କାଟି ଦେଇଛନ୍ତି, ତାପରେ ରୁବେଲ କ'ଣ କଲା? ସେତେବେଳେ ଆଉ କି ନିଦ ହୁଏ, କୁଆଡ଼େ ଏ ନିଦ ଗାୟବ ହେଇଗଲା, ଆଉ ଶୋଇପାରୁନାହିଁ ରୁବେଲ। କ'ଣ କେମିତି କରିବି, ରାତି ପାହିବ, ମୁଁ ସକାଳୁ ସକାଳୁ ଯାଇ ଘରେ ପହଞ୍ଚିବି। ଶୋଇପାରୁନି, ବେଡ଼ିଂ ବିସ୍ତର ବାନ୍ଧିଲା। ସକାଳୁ ସକାଳୁ ରାତି ପାହିନି, ଆସି କବାଟ ଠକ୍ ଠକ୍ କଲା। ବାପା ଯେତେବେଳେ କବାଟ ଖୋଲିଲେ, ଦେଖିଲେ ରୁବେଲ ଠିଆ ହେଇଛି। କହିଲେ, ପଳେଇ ଯା, ତୁ ଆସିବୁନୁ ମୋ ଘରକୁ। ମୋ ସ୍ତ୍ରୀ ଯାହାକୁ ମୁଁ ହାତ ଧରି ଏରୁଣ୍ଡି ବନ୍ଧ ଦେଇକି ଆଣିଥିଲି, ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି। ସେ ପାଗଳି ଯିଏ ତୋତେ ଶାନ୍ତିରେ ଶୁଆଇ ଦେଇପାରୁନି, ଯିଏ ତୋତେ ଶାନ୍ତିରେ ଖୁଆଇ ଦେଇପାରୁନି, କୁଆଡ଼େ ଆଇଲୁ, ତୁ ପଳା। ରୁବେଲ ଗୋଡ଼ ଧରି ପଡ଼ିଲା, ବାପା କ୍ଷମା କର। କହିଲେ ନା। ଏପଟେ ସ୍ତ୍ରୀ ବାସନ୍ତୀ, ତାଙ୍କ ନିଦ ଭାଙ୍ଗି ଯାଇଛି। କହିଲେ, କ'ଣ ହେଇଛି, କିଏ ଆସିଛି? ନା ପୁଅ ରୁବେଲ। କହିଲେ, ଘରକୁ ଡାକ। କହିଲେ, ନା, ସିଏ ଆସିବନି। ଯିଏ ଆଜି ତୁମେ ହାପି ବାର୍ଥଡେ କହିଲ, ଶୋଇବାରୁ ଟିକେ ଉଣା ହେଇଗଲା ବୋଲି ତୁମକୁ ପାଗଳି କହିପାରିଲା। କାଲି ସେ ବଡ଼ ଚାକିରି କଲେ ତୁମକୁ ଆଉ ବି କ'ଣ କହିପାରେ, କାଲି ବୋହୂ ଆଇଲା ପରେ ଆଉ ବି କିଛି କହିପାରେ। କାହିଁକି ତାକୁ ତୁମେ ପ୍ରଶ୍ରୟ ଦେଉଛ? ନା, ଆମରି ପୁଅ ତ ଭଲ କଲେ ଆମରି, ମନ୍ଦ କଲେ ଆମରି। ଯଦି ପିଲାଟା ବାଟ ହୁଡ଼ି ଯାଏ, ପିତାମାତାଙ୍କ ହିସାବରେ କର୍ତ୍ତବ୍ୟ ତ ଆମେ ତାକୁ ସତ୍ପଥ ଶିଖେଇବା। ପିତାମାତାଙ୍କ ମମତାର ନଥାଏ କିଛି ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କର ପ୍ରିୟ ହୋଇଥାଏ ସଦା ସର୍ବଦା ଭାବ ଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାମାତା ହେଉଛନ୍ତି ମମତାର ଗନ୍ତାଘର। ବାପା ଆଡ଼େ ମନା କରୁଛି, ନା, କାଲି ରାତିରେ ତୁ ଯେତେବେଳେ ତୋ ମାଆକୁ ଗାଳି କଲୁ, ତୋ ମା ମୋ କାନ୍ଧରେ ମୁଣ୍ଡ ରଖି ଫୁଟ ଫୁଟ କିରି କାନ୍ଦୁଥିଲା। ଯେଉଁ ପୁଅ ପାଇଁ ମୁଁ ମୋ ଜୀବନକୁ ଦେବା ପାଇଁ ଚାହିଁଥିଲି, ଆଜି ସେ ପୁଅ ମୋତେ କହୁଛି ପାଗେଳି, ତୁ ଭଲ ମା ନୁହଁ। ସତରେ କୁହ ନା, ମୁଁ କ'ଣ ଭଲ ମା ନୁହଁ? ସେତେବେଳେ ଜାଣିଛୁ, ତୋ ମାଆକୁ ସାନ୍ତ୍ୱନା ଦଉଥିଲି ମୁଁ। ଆରେ ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ। ମୁଁ ବୁଝେଇଲି, ତୋ ମା ବୁଝିଗଲା। ଆଉ ତୋ ମା କଇଁ କଇଁ ଏଇ ଯେତେବେଳେ କାନ୍ଦୁଥିଲା, ତୋ ମାଆକୁ ମୁଁ ବୁଝେଇଥିଲି। ମା କହୁଛି ବାପାଙ୍କୁ, ଏ କାହାକୁ କହୁଛ, ସେ ପରା ଆମ ପୁଅ। ପୁଅ ହେଉ ପଛେ ଛୋଟା କେ ପାନ୍ଧ, ମାଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
ମାଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
କହିଲେ, ପୁଅ ଛୋଟା ହେଉ, କେମ୍ପା ହେଉ, ଅନ୍ଧ ହଉ, ତା ମା ପାଇଁ ସେ ପୂର୍ଣ୍ଣମୀର ଚାନ୍ଦ। କ୍ଷମା କରିଦିଅ, ତୁମେ ପରା ବାପା। ପିତରି ପ୍ରୀତିମା ପ୍ରଣେ ପିୟନ୍ତେ ସବ ଦେବତା। ତୁମେ ବାପା, ବାପା ହେଇକିରି କେତେ କଠୋର ଦିଲ ତମର। ପୁଅକୁ ଡାକିଲା, ଏ ବାବୁ, ଯା ବାପାଙ୍କ ଗୋଡ଼ ଧରି ଭୁଲ ମାଗ। ପୁଅ ଆସିଗଲା ମା ପାଖକୁ। ମା ଯେତେ ରାଗିଥାଉ, ଯେତେବେଳେ ରୁବେଲ ଯାଇକିରି ବାପାଙ୍କର ଗୋଡ଼ ଧରି କାନ୍ଦିଛି, ବାପା କୁଣ୍ଢେଇ ପକେଇଲେ। କହିଲେ, ବାବା, ଜୀବନରେ ସବୁ କରିଥିବୁ, ତୋ ମା ଯେତିକି ଦୁଃଖ କରିଛି, ସେଇ ଦିନର ଯେତିକି ଯନ୍ତ୍ରଣା, ଗୋଟିଏ ସନ୍ତାନକୁ ଜନ୍ମ ଦେଲାବେଳେ ତା ମା ମୃତ୍ୟୁ ସହିତ ଲଢ଼ିଥାଏ। ଦୁନିଆ ଅନେଇଥାଏ ପୁଅ ହେବ କି ଝିଅ ହେବ। ସନ୍ଧ୍ୟା ବା ରାତି ସରି ସରି ଆସେ, ସକାଳକୁ ଲୋକ ଅପେକ୍ଷା କରିଥାନ୍ତି। କିନ୍ତୁ କଷ୍ଟଟା ତ ମାଆକୁ ହେଉଥିଲା, କିନ୍ତୁ ଆମେ ସମସ୍ତେ ଖୁସିରେ ଅନୁଭବ କରିଥିଲୁ ପୁଅ ହେବ କି ଝିଅ ହେବ। ସେଇ ଯେଉଁ କଷ୍ଟ ଜୀବନ ସାରା କେବେ ଭୁଲିବୁନି। ଏଇଠି ରୁବେଲ ବାପାଙ୍କୁ ଗୋଡ଼ ଧରିକି ଭୁଲ ମାଗି ସାରିଲା ପରେ ମା ପାଖକୁ ପଳେଇ ଆଇଛି। ମାର କୋଳରେ ମୁଣ୍ଡଟା ରଖିକିରି ଗାଇଛି, ମା କାଇଁ ତ ପଣତ ମା କାଇଁ ତ ପଣତ କାନି ମୋ ମଥାରୁ ତୁ କାଢ଼ିବୁନି, ମା କାଇଁ ତ ପଣତ କାନି ମୋ ମଥାରୁ ତୁ କାଢ଼ିବୁନି। ମଙ୍ଗଳକାରିଣୀ ସଙ୍କଟହାରିଣୀ,
ମଙ୍ଗଳକାରିଣୀ ସଙ୍କଟ ହରିଣୀ,
ତୋ ବିନା ଦୁନିଆରେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ଯେତେବେଳେ ମା ପାଖରେ ସିଏ କାନ୍ଦିଛି, ମା କ'ଣ କହିବ? ତାର ସେ ଯେଉଁ ମମତାର ଭରା କୋହ ତା ଭିତରେ ତା ଆଖିରୁ ଲୁହ ପୋଛି ଦେଇ କହିଛି, ବାପା, ଜୀବନରେ ସବୁଠୁ ଜାଣିଥିବୁ ବାପା ମାଆଙ୍କ ଠାରୁ ସଂସାରରେ ଆଉ କିଛି ବଡ଼ କଥା ନାହିଁ, ଆଘାତ ଦେଲା ଭଳି କେବେ କଥା କହିବୁ ନାହିଁ। ଶପଥ କରିଛି ବାପା ମାଆଙ୍କୁ ଠିଆ କରି ତାଙ୍କରି ଗୋଡ଼ ତଳେ ପଡ଼ିକିରି ଶପଥ କରିଛି, ମୁଁ କେବେ ଆଉ ବାପା ମାଆଙ୍କୁ ଏମିତି କହିବି ନାହିଁ କି 1:30 ପୂର୍ବରୁ କେବେ ଶୋଇବି ନାହିଁ। ସବୁଦିନ ମୋ ମା ମୋର ହାପି ବାର୍ଥଡେ ବନେଇବ, ମୁଁ ତା ଦେହରେ କେବେ ଅପୋଜ କରିବି ନାହିଁ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଯେଉଁ ଜନ୍ମଦିନ କରୁଛନ୍ତି, କେକ୍ କାଟି ଦେଉଛନ୍ତି, କ୍ୟାଣ୍ଡେଲକୁ ଲିଭେଇ ଦେଉଛନ୍ତି, ବେଲୁନକୁ ଫୁଟେଇ ଦେଉଛନ୍ତି, ସବୁଗୁଡ଼ା ମାଇନସ୍ ଯୋଡ଼ି ହେଇଗଲେ ପିଲାର ଜୀବନ ଆଗକୁ ଯାଇପାରେନି, ତଳକୁ ତଳକୁ ପଳାଏ। ଏଇ ଜନ୍ମଦିନର କାହାଣୀଟିକୁ ଏଇଠି ରଖିବା, ସମୟ ଆମକୁ ଇସାରା ଦେଲାଣି, ଯିବାକୁ ହେବ। ଆମେ ଆସିବୁ ପୁଣି ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।